କହିଲା ଚପଳା।
ମାମୁଁ ସାନ୍ତେ।
ନାମଟା ତାର ସୈରିନ୍ଦ୍ରୀ, କେତେ ସୁନ୍ଦର ନାଁଟା ହୋଇଛି।
କଣ ତମେ କହିବାକୁ ଚାହୁଁଛ ମାମୁଁ ସାନ୍ତେ?
ହେଲା ପ୍ରାଣ ସିଦ୍ଧ କର, ପ୍ରାଣ ସିଦ୍ଧ କର, ତା ସଙ୍ଗ ଚନ୍ଦନ,
ପ୍ରାଣ ସିଦ୍ଧ କର, ପ୍ରାଣ ସିଦ୍ଧ କର, ତା ସଙ୍ଗ ଚନ୍ଦନ।
ତା ମୋହର ରଞ୍ଜିତ। ହେଲା ଚପଳା।
ମାମୁଁ ସାନ୍ତେ।
ଛଳେ ବଳେ କୌଶଳେ ଯେନ ତେନ ପ୍ରକାରେଣ ମୋର ସେହି ନାରୀ ଜଣକ ଦରକାର।
ହଁ। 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 ହେଇଠି ମାମୁଁ ସାନ୍ତେ, ମୁଁ ୟାକୁ ପାରିବିନି, ଜଣେ କେବଳ ପାରିବ।
କଣ ହେଲା? ସେ କିଏ?
ତମ ନାନୀ। କଣ?
ଚପଳା, ଯଦି ତୁ ସେହି ନାରୀ ଜଣକୁ ଆଣି ନ ଦେଉ, ତାହେଲେ ଏ ରାଜ୍ୟରେ ତୁ ନିର୍ବାସିତ ହେବୁ।
ହଁ। ହଁ। କଣ କେମିତି କରିବି ଲୋ ବୋପା ମା, ମୋ ମୁଣ୍ଡରେ ବ୍ରଜ ପଇଲା, ମୁଁ ଆଣ୍ଡା ଆଣ୍ଠୁ ଝିଅ କାହିଁ ଏଠିକି ଆଉଥିଲି, ମରି ଯାଇଥିଲେ ଭଲ ହେଇଥାନ୍ତା। କଣ କେମିତି କହିବି, କଣ କହିବି ଲୋ ବୋପା?
ଚପଳା ବାପା କହୁଛି, ହେଲା ଯାଉଛି ରସିକ ମୁକୁଟମଣି ହେ, ଛଳେ ବଳେ କୌଶଳେ ବଳେ ବଳେ
ଭଳେ ଭଳେ କୌଶଳେ
ବାନ୍ଧି ରଖିଦେବି ପ୍ରଣକ୍ଷ ଫାଶରେ ଛାମୁଙ୍କ ଚରଣ ତଳେ।
ବୋପାଲୋ।
କଲେ ମାମୁଁ ଶାନ୍ତ, ଠିକ ଅଛି, ଯେନ ତେନ ପ୍ରକାରଣ କଳେ ବଳେ କୌଶଳ କରି ମୁଁ ତୁମ ନିକଟକୁ ସେ ନାରୀ ଜଣକୁ ନେଇ ଆସିବି।
ହଁ। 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 ମୁଁ ଚେଷ୍ଟା କରିବି ମାମୁଁ ସାନ୍ତ।
ବାପା ଚାଲିଲା କିଏ ସେ ନା ଚପଳା।
ହଁ।
ମୁଁ ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଇଏ ଚପଳା ଦାସୀ ତେଣେ କରଇ ଗମନ, ସୈରିନ୍ଦ୍ରୀ ନିକଟରେ ପ୍ରବେଶ ବହନ।
ହେବ ଆଲୋଚନ।
ଜୟ ଜୟ ହେ
ଜୟ ଜୟ ହେ ଶଙ୍କର।
ଏ ସୈରିନ୍ଦ୍ରୀ ନିକଟେ ସେ ତ ଉପଗତ ହୋଇ ବସି ବସି କରି ସେ ତ ହସ ହସ ହୋଇ ସୈରିନ୍ଦ୍ରୀ ନିକଟେ ଏଣେ ଆସିଗଲା ଧାଇଁ।
ଜୟ ଜୟ
ଜୟ ଜୟ ହେ
ଜୟ ଜୟ ହେ ଶଙ୍କର।
ସୈରିନ୍ଦ୍ରୀ ନିକଟରେ ଆଜି ଉପଗତ ହୋଇ ବସିକରି ହସ ହସ ହେଲା। ଯେତେବେଳେ ସୈରିନ୍ଦ୍ରୀ ଦେଖିଲା, କହିଲା ହେ ଚପଳା, ଆଜି ତ ତୁ ବଡ ହରସ, ତୁ ଆଜି କାହିଁକି ତୋର ମନ ଖୁସି ଅଛି?
ହଁ। ମନ ହଉଛି ଆଜି ତୋର ମୋର ଟିକେ ଚାଲୁନୁ ହାଡେ ଉଦ୍ୟାନ ଆଡେ ଟିକେ ବୁଲି ଆସିବା, ମନ ଟିକେ ଫ୍ରି କରିଦବା।
କହିଲା ଜାଣିଛ, ତୁମକୁ ଦେଖିଲେ ମତେ ଭାରି ଆନନ୍ଦିତ ଲାଗେ।
ଏଇଠି ମୁଁ ଗୋଟେ କଥା କହିବି। ମତେ ଭାରି କୁତୁ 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 କୁତୁ।
ହେଲା କୁତୁ କୁତୁ। କଲେ ତୁମର ଯେଉଁ ଶୋଭା, ତୁମର ଯେଉଁ ସୌନ୍ଦର୍ଯ୍ୟ, ତୁମର ମୁଖକୁ ଥରେ ଦେଖିଲେ ଦିନ ସାରା ହୋଇଥିବା ଘଟଣା ମାନ ଭୁଲି ହୋଇଯାଏ। ବାପା ସେଇଠି ଆଜି ଜାଣିପାରିଲେ କିଏ ସେ ନା ସୈରିନ୍ଦ୍ରୀ। ସେଇଠି ବାପା କହିଲେ, କହିଲେ ଶୁଣ, କହିଲା ପରଶଂସା ଜନ ପରଶଂସା ଛାଡି ମୋ ପ୍ରଶଂସାରେ କି ଫଳ ହୋ?
ହଁ।
ଏ କି ହେବ ଉଦ୍ୟାନ ପୁଷ୍ପଲତା ଛାଡି ବନବୃକ୍ଷ ଦେଲେ ଜଳ ହୋ? କଲେ ପରଶଂସା ଜନ, ମୁଁ ଗୋଟାଏ ପର ଲୋକଟା, ମୋ ପ୍ରଶଂସା କରିବା କିଛି ମୂଲ୍ୟ ନାହିଁ।
ହଁ। ହଁ।
ପରଶଂସା ଜନ ପରଶଂସା ଛାଡି ମୋ ପ୍ରଶଂସାରେ କି ଫଳ?
ବେଶ।
କି ହେବ ଉଦ୍ୟାନ ପୁଷ୍ପଲତା ଛାଡି ବନବୃକ୍ଷ ଦେଲେ ଜଳ। ବନବୃକ୍ଷରେ ଜଳ ଦେଲେ କିଛି ମୂଲ୍ୟ ନାହିଁ ଲୋ। ବନରେ ଥିବା ଫୁଲରେ ଯଦି ଜଳ ନେଇ ଦେଉ, ସେ କଣ ଦେବତା ମନ୍ଦିରରେ ଲାଗିପାରିବ କି?
ନା।
ହେଲେ ଯଦି ସେ କୁସୁମ
ଯଦି ସେ କୁସୁମ
ଆଦର କେ ନେଇ ଚଢାଇବ ଶମ୍ଭୁଶିରେ ହୋ ହୋ, ହେ କୁସୁମର ଶୋଭା ବର୍ଦ୍ଧନ ନୋହିବ କହ ନା କି ନା ସେଥିରେ ହୋ ହୋ।
ଆଦର ଆରେ।
କହିଲା ଯଦି ସେଇ କୁସୁମକୁ ନେଇ ଫୁଲକୁ ନେଇ କିଏ ଦେବତା ମନ୍ଦିରରେ ଚଢେଇଲା, ତମର କିଛି ଆପତ୍ତି ଅଛି କି?
ହଁ। ହଁ। ନା। ନା।
ବୋଲେ ଚପଳା,
କଣ ହେଲା?
ଯଦି ବନରେ ଫୁଟୁଥିବା ଫୁଲ ନିକଟକୁ କିଏ ଯାଏ, ପାଞ୍ଚ ଗନ୍ଧର୍ବ ଜାଣିଲେ ତା ଜୀବନକୁ ତାର ଆଉ ରଖିବାର ନାହିଁ ବା ଆଶା ନାହିଁ।
ହଁ। ନା, ତମେ କଣ ଇଆଡୁ ସିଆଡୁ ବୁଲେଇବା ଲାଗି କହୁଛ, ମୁଁ କିଛି ଜାଣିପାରୁନି।
କଲେ ଚପଳା, କଲା ଉପୁଡି ପଡେ ବୀର ବିଟପିନୀରେ, ବିଟପି ମନ କଥା ଲମ୍ପଟ ଗିରେ, ମାତ୍ର ଶୈଳେ ଦେଖ ଉଭା ଅଟଳେ, କଥାରେ ସତୀ ମନ କି ଝରେ।
କହୁନା।
କଲା ଦେଖିଛୁ, ଯେତେବେଳେ ମହାବାତ୍ୟା ହେଲା, କେତେ ବୃକ୍ଷଲତା ଉପୁଡି ପଡିଲା।
ହଁ ହଁ, ଫାଇଲିନି, ସବୁ।
ଦେଖିଛୁ କୋଉଠୁ ଗୋଟାଏ ପଥର ବାପା ଏଠୁ ଯାଇ ସେ ଜାଗାରେ ଲେଖିଗଲା କି?
ନା ନା।
ଉପୁଡି ପଡେ ବୀର ବିଟପିନୀରେ ମୁଁ ହେଉଛି ଗୋଟାଏ, ମୁଁ ହେଉଛି ଗୋଟାଏ ପର୍ବତ ଲୋ।
କଣ? ମାନେ
ବିଟ ପୁରୁଷ ବିଟପି ନାରୀ କୋ କଥା କହିଲେ, ବିଟ ପୁରୁଷ କଥା ବିଟପି ନାରୀ ଶୁଣିଲେ ତାର ଦେହ
ଉଲୁସି ଉଠିବ।
ମୁଁ ହେଉଛି ପରା ଗୋଟାଏ ଦାରୁ ବୃକ୍ଷ, ବୃକ୍ଷ ଉପୁଡ଼ିବ ନାହିଁ।
ତାମାନେ କଣ ଇଆଡୁ ସିଆଡୁ କହୁଛ, ମୁଁ କିଛି ବୁଝିପାରୁନି।
ମାତ୍ର ଶୈଳ ଦେଖ ଉଭା ଟଳେ, ଶୈଳ କହିଲେ ପର୍ବତ, ପର୍ବତ କେବେ ଟଳିବ ନାହିଁ। ଆଲୋ ମୁଁ ହେଉଛି ସେଇ ପର୍ବତ। ଶୁଣ, ଆଉ ଯେତେବେଳେ ଆସି ମାମୁଁ କୀଚକଙ୍କର ପ୍ରଶଂସା ମୋ ନିକଟରେ କହିବୁ, ତାହେଲେ ତୋ ଜୀବନକୁ ଆଶା ଛଡାଇ ଆସିବ, ତୋ ଜୀବନକୁ ଆଶା ନାହିଁ।
କଣ?
ହେଲା ଜାନକୀ ପାଶ ଯେହ୍ନେ ରାବଣ ଦୋତି ମାଟି କୁସୁମ ପରେ ହେଲା ତାହା ଜ୍ୟୋତି ହେ, ମାଟି କୁସୁମ। ଜାନକୀ ମାଙ୍କ ପାଖରୁ, ସୀତା ମାଙ୍କ ପାଖରୁ ଯେମିତି ଚାଲି ଆସେ ରାବଣର ଦୂତୀ, ଇଏ ସୈରିନ୍ଦ୍ରୀ ନାମ ସୈରିନ୍ଦ୍ରୀ ମାଙ୍କ ନିକଟରୁ ଚାଲି ଆସିଛନ୍ତି ଆଜି ଚପଳା ନାମକ ଦାସୀ। ଚାଲିଗଲେ ବାପା କେଉଁଠିକି ନା ମାମୁଁ କୀଚକଙ୍କ ନିକଟକୁ।
ଆଚ୍ଛା।
କହିଲେ ମାମୁଁ ଶାନ୍ତ, କହିଲେ ଆରେ ଆରେ କଣ ହେଲା?
ମାମୁଁ ସାନ୍ତେ, ମାମୁଁ ସାନ୍ତେ, ମୁଁ ଏଇଠି ତମକୁ ଡିଆଁ ମାରୁଛି।
ଆରେ ସେଇଟା କଣ?
ଏଇଠି।
ଆରେ ମୁଣ୍ଡିଆ ମାରୁଛୁ କହୁନୁ।
ଆରେ ମୁଣ୍ଡିଆ ମାରୁଛ ଚପଳା, ଏ ଚପଳା।
ମାମୁଁ ସାନ୍ତେ, ଆଉ କିଛି କହନା।
କଣ ହେଲା? ତୋ ମୁଖଟା କାହିଁକି କଳା ପଡି ଯାଇଛି?
କଣ କହିବି ମାମୁଁ, ମୁଁ ଯେତେବେଳେ ତାକୁ ତମ କଥା ଯାଇକି ବୁଝେଇ ବାଝେଇକି କହିଲି, କିଛି କହନା, ମତେ ଯୋଉ ଭାଷା ଯୋଉ କଟୁ କଥା କହିଲା ମୁଁ ସମ୍ଭାଳି ପାରିଲିନି।
ଆଚ୍ଛା, କଣ କହିଲା?
ସିଏ ମନା କଲା, କହିଲା ପରପୁରୁଷ ଦେଖିଲେ ମୁଁ ଆଖି ଉଠେଇକି ଅନେଇନି, ପରପୁରୁଷର ଛାଇ ମୋ ଦେହରେ ପଡ଼ିବନି, ତାଙ୍କୁ ଯାହା କହିଦବ ଦିନକ ବି ଯେମିତି ମୋ ନାଁରେ ତମ ଆଗରେ କଥା କହିକି ତମ ପାଖକୁ ପଠେଇ ଆସିବ।
କହିଲା ଚପଳା,
ମାମୁଁ ସାନ୍ତେ,
ଚପଳା,
ମାମୁଁ ସାନ୍ତେ,
ଜାଣିଛୁ ମୁଁ କିଏ?
ମୋ ଦେହ ପାଣି ହେଇଯାଉଛି।
ମୋର ନାମଟା ହେଉଛି କୀଚକ।
ମାମୁଁ ସାନ୍ତେ, ମୁଁ କଣ କରିବି?
କୀଚକ ବାହୁବଳେ ବିରାଟ ରାଜା।
ମାମୁଁ ସାନ୍ତେ, ଏଥିର କେବଳ ଗୋଟିଏ ଉପାୟ ଅଛି।
କଣ ସେ ଉପାୟ?
ସେଇ ଉପାୟଟି ଯଦି କରିପାରିବ, ତାହେଲେ ସେ ଯେମିତି ସେମିତି ତମ ପାଖରେ ଆସିକି ଢୁକିବ।
କୋଉ କଥା? କହିଲେ ମାମୁଁ ସାନ୍ତ, ଗୋଟାଏ ଉପାୟ ଅଛି।
ହଁ।
କହିଲେ ସେ ଉପାୟ କଣ?
ଶୁଣୁ, କହୁଛି ଶୁଣ।
କହୁଛି ଶୁଣ।
ହଁ।
କହିଲା ତୁମ ଭଉଣୀ ପାଖକୁ ମୁଁ ଯିବି, କଣ କହିବି ଜାଣିଛ?
ହଁ।
ବାଇକ ପୁଅ, କହିଲା ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ, ନାରୀଏ ଦେଖା ଦେଇ ଗଲେ ଭାଇ, ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣ, ନିରତେ ରହିଛନ୍ତି ତା ରୂପ ଧ୍ୟାନ, ଯାବତ ନାହିଁ କାହିଁ ସାକ୍ଷାତକାର, ତାବତ ନାହିଁ ତାଙ୍କ ପାନ ଆହାର, ହସି କୀଚକ ପ୍ରୀତି ତରଙ୍ଗେ ଭାସେ, ମଇଲା ଚପଳା ତ ବୁଦ୍ଧି ସାହସେ। କହିଲା ଚପଳା, ତୋର ବୁଦ୍ଧି କି ମାନିବାକୁ ପଡିବ।
ମାମୁଁ,
ଠିକ ଅଛି, ମୋ କଥା ଯାଇ ମୋ ନାନୀ କି କହିଦେ।
ହଁ। ହଁ। ହଉ ଠିକ ଅଛି, ମୁଁ ଯାଉଛି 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 ମାମୁଁ ସାର୍।
କହିଲେ ଚପଳା, ଶୀଘ୍ର ଯିବୁ।
ମାମୁଁ ସାର୍, ହଁ, ଯାଉଛି ଯାଉଛି।
ଆଉ ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବ କର୍ଣ୍ଣ, ଏ ଧୀରେ ଧୀରେ ଚପଳା ଯେ କରିଲା ଗମନ ହୋ।
ଓ ସୁମନ।
ଏ ମାମୁଁ ନିକଟରେ ଏଣେ ଏ କଥା କହିଣ, ଏ ରାଣୀ ମାଙ୍କ ନିକଟେ ପ୍ରବେଶିଲା ଜାଣ ହୋ।
ଏ ଗଛରେ ପାଚିଲା ଭଣ୍ଡା ହୋ ଭାଇନା, ଗଛରେ ପାଚିଲା ଭଣ୍ଡା, ଗଛରେ ପାଚିଲା ଭଣ୍ଡା ହୋ ଭାଇନା, ଗଛରେ ପାଚିଲା ଭଣ୍ଡା। ପାଲା କରି ସାରି ଘରକୁ ଫେରିଲେ ଭାଇ ବୋଉ ଦେଲେ ଅଣ୍ଡା କି ହୋ ସୁମନ।
ଭଲ ଭଲ, ଖାଇଦେ, ଖାଇଦମ ଦି ଚାରିଟା ଖଣ୍ଡେ ଥଣ୍ଡା
ହରେ ଶିବ।
ଆଜ୍ଞା।
ଲଜିଆ ନାହିଁ ତୋ ମୁଖରେ?
କାହିଁକି ଲଜିଆ ଦେବୁ?
ପାଲା ସାରିକି ଘରକୁ ଗଲେ ଭାଇ ବୋହୂ ଅଣ୍ଡା ଦଉଥିଲା।
ଆଜ୍ଞା, ଆମ ଘରେ ହଉଛି।
ତମ ଘରେ ହଉଛି?
ଆଜ୍ଞା।
ହଁ।
ଭାଇ ବୋଉ ଅଣ୍ଡା ଦଉଛି।
ଭାଇ ବୋହୂ ଅଣ୍ଡା ଦଉଛି।
5 ମହଲା ବିଲ୍ଡିଂ କଲାଣି ସାରେ।
ଆରେ ଅଣ୍ଡା ଦେଇ ଦେଇ।
ଆଜ୍ଞା।
ଆରେ ଅଣ୍ଡା ଦିଅ କୁକୁଡ଼ା।
ଆଜ୍ଞା।
ଆରେ ଅଣ୍ଡା କୁକୁଡ଼ା ଦିଏ।
ଅଣ୍ଡା କିଏ ମନା କଲା କି କୁକୁଡ଼ା ଦିଏନି ବୋଲି?
ତମ ଭାଇ ବୋହୂ 5 ତାଲା ବିଲ୍ଡିଂ ବାଡେଇଲେ।
ସାରେ, ମୋର 20 ବର୍ଷ ହେଲା ବାହାଘର ହେଲାଣି, ଯେତେ ଟଙ୍କା ମୁଁ ପାଲାରୁ ରୋଜଗାର କରୁଛି ଗୋଟେ ଟଙ୍କା ଆମ ଘରେ ରହୁନି। ମୋ ସାନ ଭାଇ 3 ମହଲା ବିଲ୍ଡିଂ କଲାଣି, 5 ଲକ୍ଷ ଟଙ୍କା ବ୍ୟାଙ୍କରେ ଥୋଇଲାଣି। ଆମ ଘରେ ଗୋଟେ ଟଙ୍କା ପୁଅ ମୋର ରହୁନି। ହରେ ଦିଲୁ, ତୁ ତ ଜାଣିଛୁ ତ ମୁଁ ଟିକେ ଖାଉଟିଆ ଲୋକ। ପାଲାରୁ ଗଲେ କୋଉଠୁ ଖସି ମାଂସ କିଲେ, ପୋଟଳ 2 କିଲେ, ବାଇଗଣ କିଲେ, ବେଗ ଫୁଲ କରିକି ମୁଁ ନେଇକି ଯାଉଛି।
ଆମେ ତ ଦେଖୁଛୁ, ତମେ ନେଇକି ଯାଅ।
ମୁଁ ଯେତେବେଳେ ଘରକୁ ଗଲେ, ମୋ ବାହାଘର 20 ବର୍ଷ ହେଲାଣି, ମୋ ସାନ ଭାଇର ବାହାଘର ଏବେ 10 ବର୍ଷ ହେଲା ହେଇଛି। ତାର ଗୋଟେ ଏଡ଼ିକି ପୁଅଟିଏ। ମୁଁ ଯେତେବେଳେ ଗଲେ ଇଆଡୁ ପାଲାରୁ, ସେ ବଡ଼ବା ବଡ଼ବା କହିକି କୁଣ୍ଢେଇ ପକେଇବ। ଆଜ୍ଞା ସାରେ, ଭୋଗ ଯେମିତି ନେଇଥିବି, ସେ ପଲିଥିନ ଛଡ଼େଇକି ନେଇକି ଖାଇଦବ। ପୁଅ ଦିଲୁରେ।
ତମର ସେ ପୁତୁରା ଭାଇର ପୁଅ ଯିଏ?
ହଁ, ସବୁ ଭୋଗ ଏମିତି ଖାଇଲା। ଏବେ ଯୋଉ ନରସିଂହପୁର ପାଲାକୁ ଯାଇଥିଲେ, ନରସିଂହପୁର ପାଲା ଯେତେବେଳେ ଫେରିଲେ, ଇଏ ସାରେ, ମୋ ପୁତୁରା ଗୋଡ଼େଇ ଆଇଲା ବଡ଼ବା ଭୋଗ ଆଣିଛି ବୋଲି।
କଣ ହେଲା? ଆଚ୍ଛା।
ଏଡ଼େ ବଡ଼ ପଲିଥିନରେ ପୁଅ 12ଟା ଅଣ୍ଡା ଧରିକି ସିଏ ଆସିକି ମୋ ପାଖରେ ପହଞ୍ଚିଲା। ପଚାରିଲି, ହରେ ସତୁରା, ଅଣ୍ଡା କୋଉଠୁ ଆଣିଲୁ?
ବଡ ବାପା, ଅଣ୍ଡା ମୋ ବୋଉ ଦେଇଛି।
କୋଉଠୁ ଆଣିଲୁ?
ମୋ ବୋଉ ଦେଇଛି।
ସିଏ କହିଲା ଅଣ୍ଡା ମୋ ବୋଉ ଦେଇଛି। ମୁଣ୍ଡରେ ମୋର ପିତ୍ତ ଚଢିଲା। ଆଉ ହଇରେ, ମୁଁ ଏତେ ଟଙ୍କା ରୋଜଗାର କଲେଣି, ଏତେ ବର୍ଷ ହେଲା ପାଲା କରିକି ଘରେ ଟଙ୍କାଟେ ରହୁନି। ଆରେ ମୋ ଭାଇର ବାହାଘର ଜମା 10 ବର୍ଷ, ହରେ ତା ଘରେ ଟଙ୍କା ଗଦା ହଉଛି, ଆଉ ତା ସ୍ତ୍ରୀ ଅଣ୍ଡା ଦଉଛି, ଟଙ୍କା ତାର ବଳୁଛି, ଆମ ଘରେ ଟଙ୍କାଟେ ରହୁନି।
ଶିବ।
ଏ ସାରେ।
କାଇଁ କାନ୍ଦୁଛୁ ଏମିତିରେ?
ଟଙ୍କାଟେ ଆମ ଘରେ ରହୁନି, ସବୁ ଯାଉଛି ଖର୍ଚ୍ଚ।
ଏ କାନ୍ଦେଲା। କହିଲେ ଧନ ଶୁଣେ।
ଆଜ୍ଞା।
ସେ ଅଣ୍ଡା ଦିଦି ଦେଲେ, ତୋ ପୁତୁରା ଘରକୁ ଆଣିଥିଲା, ବୁଝିପାରିଲୁ?
ଆଜ୍ଞା। ମୋ ସ୍ତ୍ରୀକି ବାଡ଼େଇକି ନେଇକି ପାଳ ଗଦା ମୂଳେ ପକେଇଲି। ହଁ, ଜାଲିଆରୁ ଉଠେଇଲି ଆଜ୍ଞା, ଦେଖିଲି ଜାଲିଆ ଭିତରେ ଗୋଟେ ଅଣ୍ଡା ନାହିଁ। ଖାଲି
କହିଲେ ହେ ହେ ଧନ।
ଆଜ୍ଞା।
ଶୁଣେ, ଜାନକୀ ମା ପାଖରୁ ଯେମିତି ଫେରି ଆସିଥିଲା ଦାସୀ, ସେଇମିତି ବାପା ଚପଳା ଦାସୀ ଚାଲି ଯାଇଛି ନାନୀଙ୍କ ପାଖକୁ।
ଆଚ୍ଛା।
ନାନୀଙ୍କ ନିକଟରେ ଉପସ୍ଥିତ ହୋଇ, ହେ ମୋର ଜ୍ଞାନୀମାନ, ସେଇଠି ବାପା କରିଛନ୍ତି କଣ ହେଲା, ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ। ବାୟକ ପୁଅ, ନାନୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସୁଦେଷ୍ଣା ରାଣୀଙ୍କ ପାଖରେ ଚପଳା ଦାସୀ। ବୋଲେ ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ, ନାରୀଏ ଦେଖା ଦେଇ ଗଲେ ଭାଇ। ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ ନିରତେ ରହିଛନ୍ତି ତା ରୂପ ଧ୍ୟାନେ। ଯାବତ ନାହିଁ କାହିଁ ସାକ୍ଷାତକାର, ତାବତ ନାହିଁ କାହିଁ ପାନ ଆହାର। ଏଇଠି କହିଲେ, କହିଲେ ରାଣୀ ମା।
ବୁଢୀ କିଏ ନାଗିଛି?
ହେଇ, ଚୁପ୍। କହିଲେ ତୁଣ୍ଡ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି।
ହଁ।
କହିଲେ ଆରେ କଣ ହେଇଛି?
କଣ ହେଇଛି?
ନା କାଲି ସ୍ୱପ୍ନ ଦେଖିଛନ୍ତି ତୁମ ଭାଇ ଗୋଟିଏ ନାରୀକୁ।
ରାତି ଯାକ ଶୋଇନାହାନ୍ତି।
ରାତ୍ର ସାରା ନିଦ୍ରା ଯାଇନାହିଁ।
ରାତି ଅଣ୍ଡିରା।
ଯଦି ସେଇ ନାରୀ ଜଣକ ଯାଇ ତୁମ ଭାଇକୁ ସଚକ ଦେଇ ଆସିବ, ତାହେଲେ ତୁମ ଭାଇ ଟିକେ ଜଳ ଗ୍ରହଣ କରିବେ।
ହଁ ହଁ
କହିଲେ ଆରେ ଚପଳା, ଯଦି ଏକଥା ସମ୍ଭବ, ହେ ମୋର ଜ୍ଞାନୀମାନ, ଚପଳା ଦାସୀକୁ କହୁଛନ୍ତି ରାଣୀ ସୁଦେଷ୍ଣା। କହିଲେ ଠିକ ଅଛି, ସିଏ କିଏ ମତେ ତୁ କୁହ। ନା ମା, ମୋ ମୁଣ୍ଡ ରହିବଟି ନାରେ କହ।
ଶୀଘ୍ର କହ।
କହିଲେ ସରିନ୍ଦ୍ରେ ନାମ ଶୁଣେ